ତ ବର୍ତ୍ତମାନ ଆମ ପାଖକୁ ଆସିଛି, ପେଟିଏମ୍ରୁ ମଗେଇଥିଲି 64 GB memory card. ଦେଖାଉଛି ପୁରା କ୍ଲିୟର। ହେଇଗଲା ବିଲ୍। ବର୍ତ୍ତମାନ ଆସିଛି, ବହୁତ ଭଲ ପ୍ୟାକିଂ ଅଛି। ତା ଭିତରେ ଦେଇଛି ଯେମିତି ମେମୋରି କାର୍ଡ଼ କ୍ରାକ୍ ନ ହୁଏ। 64 GB A1 class 10ର। ତ ଠିକ୍ ଅଛି, ବର୍ତ୍ତମାନ 100 MB per ସେକେଣ୍ଡର ଏଟା ରହିଛି ରିଡ୍ ଆଉ 10 ଇୟର୍ସ ଲିମିଟେଡ଼୍ ୱାରେଣ୍ଟି, 10 ବର୍ଷ ୱାରେଣ୍ଟି ରହିଛି। ତ ବର୍ତ୍ତମାନ ଆମର ଯେଉଁ ରହିଛି କଟିଂ ପାଇଁ, ତାକୁ ଏଇଠି ତା'ର କଟିଂ ପାଇଁ ଚିହ୍ନ ରହିଛି, ତାକୁ କଟିଂ କରିବା। ଆଚ୍ଛା, ଓକେ, ଆ ଭିତରେ ପ୍ରାୟ ଆଉ କିଛି ନାହିଁ। ତ ଆକୁ ଡାଇରେକ୍ଟଲି ବି କଟ୍ କରିଦେବା। କଟ୍ କରିଲା ପରେ ତ ବର୍ତ୍ତମାନ ଆମେ ଆକୁ ଇନଷ୍ଟଲ୍ କରିବା ମୋବାଇଲରେ, ଦେଖିବା ମେମୋରି କାର୍ଡ଼ ଶୋ କରୁଛି କି ନାହିଁ। ଓକେ, ତ ଏଠି ଆମର SD card ଯେଉଁଠି ରହିବା କଥା, SD card ବର୍ତ୍ତମାନ ଆମେ ଲଗେଇଦେବା। ଲଗେଇଦେଲେ ଠିକ୍ ଅଛି। ଆସିଗଲା। ମେମୋରି କାର୍ଡ଼ ଲାଗିଲା ପରେ ଦେଖ, SD card for transferring photos and ଦେଖୁଛି SD card ଲାଗିଲା ପରେ। ଓକେ, ବ୍ୟାକ୍ କରିଦେବା ଆମେ। ବର୍ତ୍ତମାନ ଦେଖନ୍ତୁ, ମେମୋରି କାର୍ଡ଼କୁ ଆମେ ଯିବା ଫାଇଲ୍, ମାଇ ଫାଇଲ୍ସକୁ। ମାଇ ଫାଇଲ୍ସକୁ ଗଲା ପରେ SD card internal ଥିଲା, SD card ଲାଗିଗଲା। ତ ଦେଉଛି ସମୁଦାୟ ଦେଖାଉଛି 64 GB, କିନ୍ତୁ ଦେଉଛି 59.